ନମସ୍କାର ଦର୍ଶକ ବନ୍ଧୁ, ଆଜି ବଡ଼ବୋହୂ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସିଦ୍ଧି କହିବେ କି ଆଜି ମୁଁ ଅଭିଙ୍କ ଆଗରୁ ଗହମ ଡେଲିଭରି କରିକି ଆସିବି। ଘର ଲୋକମାନେ ଜାଣିଦେବେ ଯେ ଏ ସିଦ୍ଧି କେତେ ସ୍ମାର୍ଟ। ତାପରେ ସେ ଡ୍ରାଇଭ୍ କରିକି ଯାଉଥିବେ, ସେତିକିବେଳେ ବି ବାହାରିକି ଆସିବେ ବାଲ୍ଟି ଧରିକି, କହିବେ ଟାଙ୍କିରେ ଟିକେ ବି ପାଣି ନାହିଁ, ମୁଁ ଯାଉଛି, କେତେବେଳେ କାହାର ଦରକାର ହେବ ମୁଁ ବାଲ୍ଟିଏ ପାଣି ନେଇ ଆସେ। ତାପରେ ସେ ପାଣି ନେବା ପାଇଁ ବାହାରକୁ ଯାଉଥିବେ ଆଉ ସେ ଡ୍ରାଇଭ୍ କରି ଆସୁଥିବେ। ଗଲା ବାଟରେ ଆରତୀଙ୍କ ସହିତ ଭୂମିଙ୍କୁ ଧକ୍କା କରିଦେବେ ଆଉ ଧକ୍କା କଲା ପରେ ଭୂମି ପଡ଼ିଯିବେ ଆଉ ସେଠି ଆକାଶ ତାଙ୍କୁ ବଞ୍ଚେଇ ଦେବେ। ଆଉ ସିଦ୍ଧି ଦୌଡ଼ିକି ଆସିବେ, କହିବେ ଭୂମି ଅପା କିଛି ହେଇନି ତ? ଅଭି ବି ଦୌଡ଼ିକି ଆସିବେ। ତାପରେ ତାଙ୍କୁ ଘରକୁ ନେଇକି ଯିବେ। ତାପରେ ଅଭି ଯାଇକି ସିଦ୍ଧିଙ୍କୁ ଗାଳି କରିବେ, କହିବେ କ'ଣ ଦରକାର ଥିଲା, ଆରେ ତୁମର କ'ଣ ଦରକାର ଥିଲା ଡେଲିଭରି କରିବାକୁ? ତୁମର ଯଦି କାମ କରିବାକୁ ଏତେ ଇଚ୍ଛା ମୋତେ କହିଲନି କ'ଣ ପାଇଁ? ମୁଁ ତୁମକୁ ମୋ ସାଙ୍ଗରେ ନେଇଯାଇଥାନ୍ତି। ତୁମର ଏଇ ଭୁଲ ପାଇଁ ଭୂମି ଭାଉଜଙ୍କ ଜୀବନ ଚାଲିଯାଇଥାନ୍ତା ଆଜି। ତାପରେ ଭୂମି କହିବେ ନାଇଁ ଅଭି, ତୁମେ ଏଥିପାଇଁ ସିଦ୍ଧିଙ୍କୁ କିଛି ବି କହିପାରିବନି। ଆରେ ସିଦ୍ଧି ତ ବହୁତ ସ୍ମାର୍ଟ, ଆମେ କ'ଣ ଜାଣିନୁ? ସେ ସେତିକି କରିବାକୁ ଚେଷ୍ଟା କରିଛନ୍ତି, ସେତିକି ବଡ଼ କଥା। ଏଥିପାଇଁ ମୋର ତ କିଛି ହେଇନି ନା, ତାକୁ ଏଥିପାଇଁ କିଛି ବି କୁହନି, ଅଭି କହିଦେଉଛି। ତାପରେ ଆକାଶ କହିବେ ସିଦ୍ଧି, ତୁମର କିଛି ବି ପ୍ରୁଭ୍ କରିବା ଦରକାର ନାହିଁ। ତୁମ ବାପାଙ୍କର ଅସଲି ମୁଖା ଖୋଲିବା ଛଡ଼ା ତୁମେ ଆଉ କ'ଣ ବଡ଼ କାମ କରିବ? ସେତିକି ତ ଆମ ପାଇଁ ଯଥେଷ୍ଟ। ତୁମେ ବ୍ୟସ୍ତ ହୁଅନି, କିଛି ବି କରନି। ତାପରେ ତାଙ୍କ ମା' ଆଉ ସିଦ୍ଧିକୁ ଡାକିକି ନେଇଯିବେ। ଆଉ ଏପଟେ ଆକାଶ କହିବେ ତୁମର ଦରଜ ସବୁ ପେନ୍ ସବୁ ଭଲ ହେଲାଣି ନା? ତାପରେ ଭୂମି କହିବେ ନାଇଁ। ତାପରେ ସେ କହିବେ କି ଲେଫ୍ଟ ସାଇଡ଼୍ରେ ପେନ୍ ହେଉଛି, ରାଇଟ୍ ସାଇଡ଼୍ରେ, ଏମିତି ଖେଳିବେ। ତାପରେ ଆକାଶ କହିବେ ଆଚ୍ଛା। ତାପରେ ତାଙ୍କ ମା' କହିବେ କ'ଣ ହେଲା? ତାପରେ ଆକାଶ କହିବେ କି ନାଇଁ, ମୁଁ ମେଡ଼ିସିନ ଲଗାଉଥିଲି ତ ତାଙ୍କର ପେନ୍ ହେଉଛି, ସେଥିପାଇଁ ସେ ଚିଲେଇଲେ। ଆଉ ସେପଟେ ଆରତୀ ଆଉ ଆୟୁଷ ଘର କ୍ଲିନ୍ କରୁଥିବେ। ତାପରେ ଆରତୀ ଭାବିବେ ଆୟୁଷକୁ ବହୁତ ଗରମ ହେଉଥିବ, ମୁଁ ଯାଏ, ସେ କେତେ କାମ କରୁଛନ୍ତି, ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇଦିଏ। ତାପରେ ସେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦେବେ। ହେଲେ ଆୟୁଷଙ୍କର ଘର ସଫା ବେଳେ ଧୂଳି ଯେତିକି ଥିବ ତାଙ୍କ ମୁହଁରେ ଯାଇକି ପଡ଼ିବ। ତାପରେ ଆୟୁଷ କହିବେ ଏସବୁ କ'ଣ ହେଲା? ଆରତୀ କହିବେ ସରି, ମୁଁ ହିଁ ଲଗେଇ ଦେଇଥିଲି, ତୁମେ ଏତେ କାମ କରୁଛ, ଗରମ ଲାଗୁଥିବ ବୋଲି। ତାପରେ ଆୟୁଷ କହିବେ ସେତିକି ବୁଦ୍ଧି ଯଦି ତୁମ ଫ୍ୟାନ୍ ଲଗାଇବା ବଦଳରେ ଯଦି ମୁଣ୍ଡରେ ବୁଦ୍ଧି ଲଗେଇଥାନ୍ତା ନା, ତାହେଲେ ଏମିତି ହେଇନଥାନ୍ତା। ଆରେ ସରି, ତୁମ ମୁଣ୍ଡରେ ତ ଖାଲି ଗୋବର ଅଛି ନା। ଆରତୀ କହିବେ ମୋ ମୁଣ୍ଡରେ ଗୋବର ଅଛି, ତୁମ ମୁଣ୍ଡରେ। ତାପରେ ସେ ଯୁକ୍ତି କରିବାକୁ ଲାଗିବେ। ଏପଟେ ସିଦ୍ଧି କହିବେ ମା, ମୁଁ ଏବେ ରୁମ୍କୁ ଯିବି। ତାପରେ ସିଦ୍ଧିଙ୍କୁ ତାଙ୍କ ମା' କହିବେ କାହିଁକି? ତୁ ପା କହୁଥିଲୁ କାମ କରିକି ସମସ୍ତଙ୍କୁ ଜଣେ ଦେଖେଇ ଦେଖାଉଥିଲୁ କି ସବୁ କରିପାରୁ, ଯା ତେଲ ମାଲିସ କରିବୁ। ତାପରେ ସିଦ୍ଧି କହିବେ କେଉଁ ତେଲ? ଖାଇବା ତେଲ ମୋ ମୁଣ୍ଡରେ ମାରିଦେ। ତାପରେ ସିଦ୍ଧି ଭାବିବେ ଆଚ୍ଛା, ଆଙ୍କର ବୋଧେ ଲାଇଫଷ୍ଟାଇଲ୍ ଟିକେ ଅଲଗା, ମା' ମୋତେ କହିଛନ୍ତି ମାନେ ମିଛ କହିନଥିବେ, ତାଙ୍କର ଖାଇବା ତେଲ ହିଁ ମୁଣ୍ଡରେ ଲଗାଉଥିବେ। ତାପରେ ସେ କିଚେନ୍କୁ ଯିବେ, ତାପରେ ଖାଇବା ତେଲ ଆଣିବେ, ତାଙ୍କ ମାଆଙ୍କ ମୁଣ୍ଡରେ ଲଗାଇବେ। ତାପରେ ତାଙ୍କ ମାଆଙ୍କୁ ସ୍ମେଲ୍ ହେବ, କହିବେ ଆରେ ତୁ କେଉଁ ତେଲ ଲଗାଉଛୁ? ତାପରେ ସିଦ୍ଧି କହିବେ ଆପଣ କହିଲେ ଖାଇବା ତେଲ, ମୁଁ ସେଥିପାଇଁ ଖାଇବା ତେଲ। ଆରେ ମୋ ଚୁଟି ନଷ୍ଟ କରିଦେଲା। ସିଦ୍ଧି କହିବେ ମା, ମୁଁ କେମିତି ଜାଣିବି, ମୋ ବାପା ତ ସବୁବେଳେ କାମ କରିବାକୁ ଲୋକ ରଖିଛନ୍ତି। ତାପରେ ତାଙ୍କ ମା' କହିବେ ଛାଡ଼ ଛାଡ଼, ସେ ବଡ଼ ଲୋକ କଥା ମୋ ଆଗରେ ଦେଖାନି। ସଫା କରୁଥିବେ, ତାଙ୍କ ଅଳିଆ ଏପଟକୁ ଉଡ଼ିକି ପଳେଇ ଆସିବ। ତାପରେ ଆୟୁଷ କହିବେ ଯଦି ତୁମ ଅଳିଆ ଏପଟକୁ ମୋତେ ଆଉ ପଠେଇଛ ନା, ତାହେଲେ ତୁମକୁ ନେଇକି ବାହାରେ ଫୋପାଡ଼ି ଦେବି ସିଧା। ତାପରେ ଆରତୀ କହିବେ ଠିକ୍ କଥା କହିଛ, ମୁଁ ତ ସେ ଅଳିଆକୁ ପଠେଇନି, ସେ ଚାଲି ଚାଲିକି ତୁମ ପାଖକୁ ପଳେଇଛି। ତୁମେ ଆଉ ତୁମ ସାଙ୍ଗକୁ ନିଜେ ଯାଇକି ବାହାରି ଯାଅ, ମାନେ ଅଳିଆ। ତାପରେ ଆୟୁଷ କହିବେ କ'ଣ ଅଳିଆ? ଅଳିଆକୁ ମୋ ସାଙ୍ଗ କହିଲ? ହଁ, ଯିଏ ଯାହା ମୁଁ ତାକୁ ସେଇଆ କହିବି ନା। ଆକାଶ ଭୂମି କଥା ହେବେ କି ଆୟୁଷ ଆଉ ଆରତୀ ମିଶିକି ଏବେ କାମ କରୁଛନ୍ତି, ମୋତେ ଲାଗୁଛି ଆମ ଦୋକାନ ରଙ୍ଗ କରିବାକୁ କିଣି ଆଣିକି ଦୁଇ ଜଣଙ୍କୁ ରଙ୍ଗ ଦେବାକୁ କହିଲେ ତାଙ୍କ ଜୀବନରେ ହୁଏତ ରଙ୍ଗ ଲାଗିଯିବ, କିଛି ରଙ୍ଗ ଭରିଯିବ। ଆମେ କ'ଣ କହୁଛ? ତାପରେ ଆକାଶ କହିବେ ହଁ ଭୂମି, ତୁମେ ପୁରା ଠିକ୍ କଥା କହୁଛ। ଆଉ ଏପଟେ ସିଦ୍ଧିଙ୍କ ବାପା କହିବେ କି ମୁଁ ଯାଉଛି ସିଦ୍ଧିଙ୍କ ସହିତ କଥା ହେବି, ସିଦ୍ଧି ମୋତେ କ'ଣ ଭାବୁଥିବ କେଜାଣି, ମୋ ସହିତ କଥା ହେବ କି ନାହିଁ? କହିବେ କୁଆଡ଼େ ଯିବା ତୋର ଦରକାର ନାହିଁ, ସିଦ୍ଧି ନିଜେ ଆସିବ ଏଠିକି। ତାପରେ ସେଠିକି ତାଙ୍କ ମା' ଆସିବେ, କହିବେ ସେମାନେ ନୁହଁ, ସେମାନେ ପୁରା ପରିବାର ଆସିବେ ପୁଣି ନିମନ୍ତ୍ରଣ ଦେବା ପାଇଁ। ସେ ଚାହୁଁଛନ୍ତି କି ସବୁ ଦୁଃଖ ଭୁଲିକି ପଣା ସଂକ୍ରାନ୍ତିରେ ସେ ଆପଣମାନଙ୍କୁ ନିମନ୍ତ୍ରଣ ଦେବାକୁ, ଆମକୁ ନିମନ୍ତ୍ରଣ ଦେବାକୁ ଆସିବେ। ତାପରେ ତାଙ୍କ ବାପା କହିବେ କି ଦେଖ, ଖବରଦାର କହିଦେଉଛି, ସେ ଛୋଟ ଲୋକ ଗରିବ ଘର ସହିତ କିଛି ସମ୍ପର୍କ ବାନ୍ଧିବା ଦରକାର ନାହିଁ, ଧକ୍କା ମାରିକି ତାଙ୍କୁ ଏଠୁ ବାହାର କରିଦେବୁ। ତାପରେ ସିଦ୍ଧିଙ୍କ ବାପା କହିବେ ଅପା, ମୁଁ ନୂଆ ପ୍ଲାନ୍ ଖେଳିବି। ତାପରେ ସେ ହସିବାକୁ ଲାଗିବେ।